ଦେଖନ୍ତୁ ମହାରାଜ, ମୁଁ ଆପଣଙ୍କ ପୁତ୍ରକୁ ନେଇ ଆସିଛି।
ଦେଖ କେମିତି ଉଜ୍ଜଳ ସିଏ, କଥା କୁହା ଆଖି, ନିର୍ମଳ ଓଠ। ଇଚ୍ଛା ହଉଛି ସାରା ଜୀବନ ତାକୁ ଏମିତି ବକ୍ଷରେ ଧରି ରଖିବା ପାଇଁ। ଆହ, କି ଅମୃତମୟ ଆନନ୍ଦର ମୋ ପୁତ୍ର, ମୋ ପ୍ରାଣ।
ଖାଲି କ'ଣ ସେ ଆପଣଙ୍କ ପୁତ୍ର, ଆଉ ମୋର କେହି ନୁହଁ?
କିଏ କହିଲା? କେବଳ ତମରି ପ୍ରେରଣାରୁ ତ ମୁଁ ଧ୍ରୁବକୁ ଏଠିକି ନେଇ ଆସିଛି।
ଦିଅନ୍ତୁ ଧ୍ରୁବକୁ, ମୋ ହାତକୁ ଦିଅନ୍ତୁ। ଧ୍ରୁବ, ମୋ ପୁତ୍ର ଧ୍ରୁବ, ତତେ ଦେଖି ତୋରେ ମାତା ମୋହାଚ୍ଛନ୍ନ।
ମହାରାଜ, ମହାରାଜ, ବ୍ରହ୍ମପାଟକର ମହାମନ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସେ ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ ବ୍ୟଗ୍ର ହୋଇପଡ଼ିଲେଣି।
ନା, ଆଜି ମୋର ସକଳ କାର୍ଯ୍ୟକୁ ସ୍ଥଗିତ କରାଯାଉ। ଆଜି ମୁଁ କେବଳ ଧ୍ରୁବର ପ୍ରେମରେ ମଗ୍ନ ରହିବାକୁ ଚାହେଁ।
ରାଜ୍ୟର ସୁରକ୍ଷା ହିଁ ଧ୍ରୁବର ଭବିଷ୍ୟତର ପ୍ରକୃତ ସୁରକ୍ଷା ମହାରାଜ। ଧ୍ରୁବ ଯେ ଭବିଷ୍ୟତର ମହାରାଜ। ଯାଆନ୍ତୁ, ଆପଣ ବ୍ରହ୍ମପାଟକର ମହାମନ୍ତ୍ରୀଙ୍କୁ ସାକ୍ଷାତ କରନ୍ତୁ।
ହଁ, ଅବଶ୍ୟ ଉଚିତ କଥା କହିଛ। ମୁଁ ତେବେ ଆସୁଛି।
ଏ ମା, ଏ ସନ୍ତାନ କେତେ ସୁନ୍ଦର!
ଯା, କହିଲା କଣ ନା ସନ୍ତାନ କେତେ ସୁନ୍ଦର। ଏଯାଏଁ ଆମ ମହାରାଣୀ ସୁରୁଚିଙ୍କର ସନ୍ତାନଟିଏ ହେଇନି। ସନ୍ତାନଟିଏ ହଉ, ଦେଖିବୁ କନ୍ଦର୍ପ ଭଳି ସୁନ୍ଦର ହବ।
ସେ ତ ପରର କଥା, ଏବେ ତାକୁ ଟିକେ ଦିଅ, ମୁଁ କୋଳରେ ଧରି ଗେଲ କରିବି।
ନେ ଧ, ଯେତେ ଗେଲ କରିବା କଥା କର। ୟାକୁ ଧରିବାକୁ କାହାର ଗରଜ ପଡ଼ିଛି ଯେ?
ଏମିତି କ'ଣ କହୁଛନ୍ତି ମା? ଏ ତ ଭବିଷ୍ୟତର ରାଜକୁମାର।
ତାକୁ ନେଇ ରାଣୀ ଅନ୍ତପୁରରେ ଶୁଆଇ ଦେ, ମୁଁ ପହଞ୍ଚୁଛି।
ହଁ ମା, ଧନ ମୋର, ସୁନା ମୋର।
ଆଚ୍ଛା, ତାକୁ ଅନ୍ତପୁରକୁ କାହିଁକି ନେଲା ଯେ?
କାରଣ ଅଛି ମାତା, କାରଣ ନଥିଲେ ମୁଁ କଦାପି ଏମିତି
କଣ ବା?
ରାଣୀ ଅନ୍ତପୁର ସବୁ ରାଜପୁତ୍ରଙ୍କର ଏନ୍ତୁଡ଼ିଶାଳ ହବା କଥା। ଧ୍ରୁବର ଏନ୍ତୁଡ଼ିଶାଳ ତ ଅନ୍ତପୁର ନୁହଁ, କିନ୍ତୁ ଧ୍ରୁବ ପାଇଁ ସେଇଟା ଶ୍ମଶାନ ତ ହେଇପାରିବ।
କଣ ତାକୁ ମାରିଦବୁ ନା କଣ?
ମାରିବା ଆମେ, କିନ୍ତୁ ଦୋଷ ନବ ଦାସୀ।
ଦାସିଆକୁ ଏଇଠି ଛାଡ଼ିଦେଇ କୁଆଡ଼େ ଗଲା କେଜାଣି? ମଲା ମଲା, ୟାଠୁ ଭଲ ସୁବିଧା ତ ଆଉ ମିଳିବନି। ମୁଁ ଯାଇ ମହାରାଣୀଙ୍କୁ ଡାକିଦବାଟା ଭଲ ହବ।
ଏଇ ପିଲାଟା ପାଇଁ ମୋର ସବୁ ସୁଖ ନଷ୍ଟ ହେବାକୁ ଯାଉଛି। ମୋ ଭବିଷ୍ୟତକୁ ଏଇ ପିଲାଟା ନଷ୍ଟ କରିଦେଇଛି।
ଏମିତି ଚାହିଁଛ କ'ଣ? ତା ଗଳାରେ ହାତ ପକେଇ ଖୁବ୍ ଜୋରରେ ଚିପି ଦିଅ, ଯେମିତି ଏକାଥରକରେ ସତ୍ୟନାରାୟଣ ହେଇଯିବ।
ନା ନା, ଏତେ ଛୋଟ ପିଲାକୁ ମାରିଦେଲେ ମୋର ପାପ ହବ। ଏ ଶିଶୁ, ମତେ ଶିଶୁ ହତ୍ୟା ଦୋଷ ଲାଗିବ।
ଏ ଶିଶୁ ଫିଶୁ କିଛି ନୁହେଁ ମହାରାଣୀ, ଇଏ ହେଲା ଶତ୍ରୁ। ଶତ୍ରୁର ସଂଜ୍ଞା ଯାହା ହଉନା କାହିଁକି ତାକୁ ବିନାଶ କରିବା ଦରକାର।
ନା, ମୁଁ ପାରୁନି। ମୋ ହାତ ଥରିବା ଆରମ୍ଭ କରିଦେଲାଣି।
ଛାଡ଼, ଏଇ କାମଟା ମୋ ହାତକୁ ଛାଡ଼। କେମିତି ମଣିଷ ମାରନ୍ତି ସେଇଟା ଦେଖ।
ମାତଙ୍ଗୀ,
ନାଇଁ ନାଇଁ, କାନ୍ଦୁଥିଲା ତ ମୁଁ ତାକୁ କୋଳକୁ ଉଠଉଥିଲି।
ହଉ, ତମେ ଏବେ ଯାଅ ମାତଙ୍ଗୀ। ସେ କାନ୍ଦିବାର ଅର୍ଥ ସେ ସୁନୀତିକୁ ଖୋଜିବା ଆରମ୍ଭ କଲାଣି। ଦିଅ ତାକୁ ମୋ ହାତକୁ ଦିଅ।
ରୁହନ୍ତୁ, ମୁଁ ଟିକେ ତାକୁ ଗେଲ କରିଦିଏ। ମୋ ପୁତ୍ର, ମୋ ଧନ, ଏବେ କୁଆଡ଼େ ଯିବ ବାବା?
ମୁଁ ନିଜେ ନେଇ ତାକୁ ତୁଙ୍ଗଭଦ୍ରଙ୍କ ଆଶ୍ରମରେ ଛାଡ଼ି ଦେଇ ଆସିବି।
ମୋର ତ ଇଚ୍ଛା ହେଉଛି ୟାକୁ ଏଇଠି ରାଜବାଟୀରେ ରଖିଦେବା ପାଇଁ।
ଯଦି ଭଗବାନଙ୍କ ଇଚ୍ଛାରୁ ସୁନୀତିଙ୍କ ମନ ବଦଳେ, ତାହେଲେ ସେମାନେ ଏଠିକୁ ନିଶ୍ଚୟ ଆସିବେ। ଦିଅ, ଏଥର ଧ୍ରୁବକୁ ମୋ ହାତକୁ ଦିଅ।
ନିଅନ୍ତୁ ମହାରାଜ।
ଚାଲ ବାବା, ଯିବା ମୋ ଧନ। ଚାଲ ଯିବା।
ଠିକ ସମୟରେ ସବୁ ଏପଟ ସେପଟ ହେଇଗଲା।